ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଜିକେ 6M ଚ୍ୟାନେଲରେ ସ୍ୱାଗତ। ଆଜିର ପ୍ରଶ୍ନ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏମିତିକା କୌତୁହଳ ପ୍ରଶ୍ନ ଉତ୍ତର ଦେବା ପାଇଁ। ପ୍ରଥମ ପ୍ରଶ୍ନ, କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ? ଆଉ ଥରେ କହି ରଖୁଛି, କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ? ଉତ୍ତର ଜାଣିଥିଲେ କମେଣ୍ଟସ୍ ବକ୍ସରେ ଦିଅନ୍ତୁ। ସମୟ ସରିଯାଇଛି। ଉତ୍ତରଟି ହେଉଛି ପାନିଆ। ପାନିଆ କାହାକୁ କାମୁଡ଼ି ପାରେ ନାହିଁ। ଚାଲନ୍ତୁ, ଛୋଟ ପିଲାଙ୍କର ଏମିତି ଏକ ଖେଳନା ଯାହାକୁ ଦୁନିଆର ସବୁଠାରୁ ବଡ଼ ଲୋକ ମଧ୍ୟ କିଣିପାରିବେ ନାହିଁ। ସମୟ ଆରମ୍ଭ ପୂର୍ବରୁ 5 ସେକେଣ୍ଡର ସମୟ, ସେଇ ସମୟ ଭିତରେ କମେଣ୍ଟସ୍ ବକ୍ସରେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ସମୟଟି ସରିଯାଇଛି। ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଜହ୍ନ ମାମୁଁ, କାହିଁକିନା ଜହ୍ନ ମାମୁଁଙ୍କୁ କେହି କିଣିପାରନ୍ତି ନାହିଁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଜାଣିନେବା। ଆଖି ଥିଲେ ବି ଅନ୍ଧ, ତାହା କ'ଣ? ଆଉ ଥରେ କହି ରଖୁଛି, ଆଖି ଥିଲେ ବି ଅନ୍ଧ, ତାହା କ'ଣ? ଉତ୍ତର ଜାଣିଥିଲେ ଆମ 5 ସେକେଣ୍ଡର ସମୟ ଭିତରେ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରନ୍ତୁ। ଚାଲ, ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ମୂର୍ଖ ଲୋକ, କାହିଁକିନା ମୂର୍ଖ ଲୋକ ଅନ୍ଧ ସଦାବେଳେ। ପବନରେ ଖାଇଲେ କିଏ ମରେ? ପବନ ଖାଇଲେ କିଏ ମରେ? ଉତ୍ତରଟି 5 ସେକେଣ୍ଡର ସମୟ, 5 ସେକେଣ୍ଡର ସମୟ ଭିତରେ ଉତ୍ତରଟି ଦେବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଉତ୍ତରଟି ଜାଣିନେବା ସମୟ ସରିବା ଭିତରେ। ବର୍ତ୍ତମାନ ସମୟଟି ସରିଯାଇଛି। ସମୟଟି ହେଉଛି ଝାଳ, କାହିଁକି ନା ଝାଳ ବୋହିଲା ସମୟରେ ପବନ ହିଁ ବାଜିଲେ ଝାଳ ମରିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୋଡ଼େ କିନ୍ତୁ ତାହା ନିଆଁ ନୁହେଁ, ତାହା କ'ଣ? ଆଉ ଥରେ କହି ରଖୁଛି, ପୋଡ଼େ କିନ୍ତୁ ତାହା ନିଆଁ ନୁହେଁ, ତାହା କ'ଣ? ଉତ୍ତର ଜାଣିଥିଲେ ଆମ 5 ସେକେଣ୍ଡର ସମୟ ଭିତରେ ଦେବା ପାଇଁ କମେଣ୍ଟ ବକ୍ସରେ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଲଙ୍କା, କାହିଁକିନା ଲଙ୍କା ଖାଇଲା ସମୟରେ ପୋଡ଼େ କିନ୍ତୁ ତାହା ନିଆଁ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ବି ଠିଆ ହୋଇପାରେ, ସିଏ କିଏ? ଆଉ ଥରେ କହି ରଖୁଛି, ମୃତ୍ୟୁ ପରେ ବି ଠିଆ ହୋଇପାରେ, ସେ କିଏ? ସମୟଟି 5 ସେକେଣ୍ଡର। ସମୟଟି ଆରମ୍ଭ। ସମୟଟି ସରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ସମୟଟି ସରିଯାଇଛି। ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଗଛ, କାହିଁକିନା ଗଛ ମଲା ପରେ ବି ମଧ୍ୟ ଛିଡ଼ା ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ଚଲାଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ। ଆଉ ଥରେ କହି ରଖୁଛି, ଚଲାଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ। ସମୟ 5 ସେକେଣ୍ଡର, ତାହାରି ମଧ୍ୟରେ ଉତ୍ତର ଦିଅନ୍ତୁ। ସମୟଟି ସରିଯାଇଛି। ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଫ୍ୟାନ୍, କାହିଁକିନା ଫ୍ୟାନ୍କୁ ଆମେ ଚଲେଇଲେ ହିଁ ଚାଲେ କିନ୍ତୁ ସେ ଆଗକୁ ବଢ଼ିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗା ହେଲେ ବି ସିଏ ଗୋଟିଏ, ତାହା କ'ଣ? ଭଙ୍ଗା ହେଲେ ବି ସିଏ ଗୋଟିଏ, ତାହା କ'ଣ? ସମୟ 5 ସେକେଣ୍ଡର। ଉତ୍ତରଟି ଜାଣିନେବା 5 ସେକେଣ୍ଡର ସମୟ ଭିତରେ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଖିଲି ପାନ, କାହିଁକିନା ପାନକୁ ଭାଙ୍ଗି ସାରିଲା ପରେ ବି ସେ ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ, ଖାଇଲେ କିଏ ମରେ? ଆଉ ଥରେ କହି ରଖୁଛି, ଖାଇଲେ କିଏ ମରେ? ସମୟଟି ଆମର ଷ୍ଟାର୍ଟ ହେବ 5 ସେକେଣ୍ଡର, ସେଇ ମଧ୍ୟରେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ସମୟଟି ସରିଯାଇଛି। ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଭୋକ, କାହିଁକିନା ଭୋକ ଲାଗିଲା ସମୟରେ ଆମେ ଖାଇଦେଲେ ଭୋକଟି ମରିଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ଦିନରେ ଶୁଏ ମଜୁରୀ ନିଏ, ସେ କିଏ? ଆଉ ଥରେ କହି ରଖୁଛି, ଦିନରେ ଶୁଏ ମଜୁରୀ ନିଏ, ସେ କିଏ? ଉତ୍ତରଟି ଜାଣିଥିଲେ 5 ସେକେଣ୍ଡରେ ଦିଅନ୍ତୁ। ସମୟଟି ସରିଯାଇଛି। ଏବେ ଉତ୍ତରଟି ଜାଣିନା। ଉତ୍ତରଟି ହେଉଛି ରାତ୍ର ଜଗୁଆଳି, କାହିଁକି ନା ଜଗୁଆଳିମାନେ ଯେଉଁମାନେ ରାତିରେ ଡ୍ୟୁଟି କରନ୍ତି, ସେ ଦିନରେ ଶୁଅନ୍ତି।